ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। କରୋନା ଭାଇରସ ମହାମାରୀକୁ ଭୁଲି ସାରିଛି ବିଶ୍ୱ। ଏହି ସମୟରେ ମୁଣ୍ଡ ଟେକିଲାଣି ଆଉ ଏକ ନୂଆ ଭାଇରସ। ଏହା ମାର୍ବର୍ଗ ଭାଇରସ ନାମରେ ପରିଚିତ। ପ୍ରଥମ ମାମଲା ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆରେ କରାଯାଇଛି ରିପୋର୍ଟ। ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ, 9 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର ଆହତ। ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଅଘଟଣ। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ। ଆଖି ବୁଜିଲେ ପ୍ରଖ୍ୟାତ ପରିବେଶବିତ୍ ସାଲୁମର୍ଦା ଥିମକା। ପଦ୍ମଶ୍ରୀ ପୁରସ୍କାର ବିଜେତା ଥିମକାଙ୍କର 114 ବର୍ଷ ବୟସରେ ପରଲୋକ। ବୃକ୍ଷର ଲାଳନ ପାଳନ ଆଉ ଚାରା ଲଗାଇ ଇତିହାସ ରଚିଥିଲେ ସାଲୁମର୍ଦା। ସରିଛି ଭୋଟ ଗଣତି, ବଡ଼ ବିଜୟ ହାସଲ କରିଛି ଏନ୍ଡିଏ। ପଛରେ ପଡ଼ିଯାଇଛନ୍ତି ବିରୋଧୀ କଂଗ୍ରେସ ଏବଂ ଆରଜେଡି। ଭୋଟ ସେୟାରକୁ ଦେଖିଲେ କିଛି ଭିନ୍ନ କଥା କହୁଛି ରାଜନୀତି ଗଣିତ। ପ୍ରକାଶ ପାଇଛି ଓଟିଇଟି 2025ର ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 66.50%। ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ। ପାସ୍ କରିଛନ୍ତି 48,153 ଜଣ। ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ବାତିଲ ହୋଇଥିଲା ପରୀକ୍ଷା। କ୍ରିକେଟ ଇତିହାସରେ ନୂଆ ଏକ ଫର୍ଦ୍ଦ ଯୋଡ଼ିଲେ କ୍ରିକେଟର ଛୋଟେ ସରକାର ବୈଭବ। ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଦେଲେ 14 ବର୍ଷୀୟ ଷ୍ଟାର। 42 ବଲ୍ରେ 144 ରନ୍ର ବିସ୍ଫୋରକ ଇନିଂସ, 15 ଛକା ଏବଂ 11ଟି ଚୌକା ମଧ୍ୟ ସାମିଲ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା, ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ରହିଛି କମ୍। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ରାତିର ପାରଦ ଖସି ହେଲା 3ରୁ 4 ଡିଗ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଶ୍ୱ କରୋନା ଭାଇରସ ମହାମାରୀକୁ ଭୁଲି ସାରିଛି। ଏହି ସମୟରେ ପୁଣି ମୁଣ୍ଡ ଟେକିଲାଣି ଆଉ ଏକ ନୂଆ ଭାଇରସ। ଏହି ଭାଇରସର ନାଁ ମାର୍ବର୍ଗ। ଏହାର ପ୍ରଥମ ମାମଲା ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆରେ ରିପୋର୍ଟ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇଥିଓପିଆ ପ୍ରଥମ ଥର ପାଇଁ ମାର୍ବର୍ଗ ଭାଇରସ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦକ୍ଷିଣ ସୁଦାନ ସୀମା ନିକଟବର୍ତ୍ତୀ ଓମୋ ଅଞ୍ଚଳରେ 9 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ କିଛି ରୋଗୀଙ୍କ ମଧ୍ୟରେ ଭାଇରାଲ ହେମୋରେଜିକ୍ ଜ୍ୱର ସହିତ ସମାନ ଲକ୍ଷଣ ମଧ୍ୟ ଦେଖିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧୋନାମ କହିଛନ୍ତି ଯେ ଇଥିଓପିଆର ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦେଶର ପ୍ରାରମ୍ଭିକ ପର୍ଯ୍ୟାୟରେ ସଙ୍କଟକୁ ନିୟନ୍ତ୍ରଣ କରିପାରେ ସହାୟକ ହେବ। ପ୍ରକୋପ ଦେଖାଦେବା ପରଠାରୁ WHO ଦଳ ଇଥିଓପିଆନ କର୍ତ୍ତୃପକ୍ଷଙ୍କ ସହିତ ସଂକ୍ରମିତ ଲୋକଙ୍କୁ ଚିକିତ୍ସା କରିବ ଏବଂ ସମ୍ଭାବ୍ୟ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଚିହ୍ନଟ କରିବ ଏବଂ ଅନ୍ୟ ଅଞ୍ଚଳକୁ ଭାଇରସ ବ୍ୟାପିବାକୁ ରୋକିବା ପାଇଁ ଚେଷ୍ଟା କରୁଛି। ଆଫ୍ରିକା ସିଡିସିର ନିର୍ଦ୍ଦେଶକ ଡକ୍ଟର ଜନ୍ ନେକେଙ୍ଗାସୋଙ୍ଗ କହିଛନ୍ତି ଯେ ଏହି ବ୍ୟାପିବା ବିଶେଷ ଭାବରେ ଚିନ୍ତାଜନକ, କାରଣ ଏହା ଦକ୍ଷିଣ ସୁଦାନ ସୀମା ନିକଟରେ ରହିଛି। ଏହାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ। ଏଠି ପ୍ରଶ୍ନ ଉଠୁଛି, ମାର୍ବର୍ଗ ଭାଇରସ ଏବଂ ଏହାର ଲକ୍ଷଣ କ'ଣ? ମାର୍ବର୍ଗ ଭାଇରସ ଇବୋଲା ଭାଇରସ ଫ୍ୟାମିଲିର ଏବଂ ଏଥିରେ ଗୁରୁତର ରକ୍ତସ୍ରାବ ସହ ଜ୍ୱର ହୋଇଥାଏ। ଉଚ୍ଚ ଜ୍ୱର, ମୁଣ୍ଡ ବିନ୍ଧା, ମାଂସପେଶୀ ଯନ୍ତ୍ରଣା, ପୋଡ଼ାଜଳା ଏବଂ ଆଭ୍ୟନ୍ତରୀଣ କିମ୍ବା ବାହ୍ୟ ରକ୍ତସ୍ରାବ ହୋଇଥାଏ। ସଂକ୍ରମିତ ବ୍ୟକ୍ତିମାନଙ୍କର ଶରୀର ତରଳ ପଦାର୍ଥ କିମ୍ବା ବିଛଣା ଏବଂ ପୋଷାକ ପରି ଦୂଷିତ ବସ୍ତୁ ସହିତ ସମ୍ପର୍କ ମାଧ୍ୟମରେ ଭାଇରସ ବ୍ୟାପିଥାଏ। ବର୍ତ୍ତମାନ ମାର୍ବର୍ଗ ଭାଇରସ ପାଇଁ କୌଣସି ଅନୁମୋଦିତ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ରୋଗୀଙ୍କ ପାଇଁ ଚିକିତ୍ସା କେବଳ ଲକ୍ଷଣ ଉପରେ ଆଧାରିତ। ଇଥିଓପିଆନ ହେଲ୍ଥ ଟିମ୍ ସଂକ୍ରମିତ ଲୋକଙ୍କୁ ପୃଥକ ଏବଂ ଚିକିତ୍ସା କରିଛନ୍ତି। ସେମାନେ ସମ୍ପ୍ରଦାୟ ବ୍ୟାପୀ ସ୍କ୍ରିନିଂ ମଧ୍ୟ କରୁଛନ୍ତି। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ, 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟରେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣର ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା।
ପୋଲିସ ଷ୍ଟେସନ କଠୋର ଏବଂ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ଜଳି ଯାଇଥିଲା। ଏପରିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟ କିଛି ଦୂର ଯାଇ ଛିଟକି ପଡ଼ିଥିଲା। ସିସିଟିଭି ଫୁଟେଜ୍ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା କରୁଛନ୍ତି ଯେ ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ନିଆଁ ଏବଂ ଧୂଆଁର ବଳୟ ଆକାଶକୁ ଉଠିଥିଲା। ଛୋଟ ଛୋଟ ସିରିଜ ବିସ୍ଫୋରଣରେ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବେଶ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି ଭାବେ କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାରର କାର୍ଯ୍ୟ ଜାରି ରଖିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାରେ ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ପ୍ରାୟ 360 କିଲୋମିଟର ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିବା ସମୟରେ ବିସ୍ଫୋରଣ ହୋଇଥିବାର ସନ୍ଦେହ କରାଯାଇଛି। ସେହିପରି ଥାନା ପରିସରରେ ପାର୍କିଂ ହୋଇଥିବା ଏକ ଜବତ କାରରେ ଆଇଡି କରାଯାଇଥିଲା ଏବଂ ଏହାର ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ର ଏକ ବଡ଼ ପରିମାଣର ବିସ୍ଫୋରଣ ହୋଇଥିଲା ବୋଲି ମଧ୍ୟ କୁହାଯାଇଛି। ସେପଟେ ଜୈଶ ଇ ମହମ୍ମଦ ସହିତ ଜଡ଼ିତ ଏକ ଛାୟା ଗୋଷ୍ଠୀ ପିଏଫ୍ଆଇ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛନ୍ତି, ଯାହାର ସତ୍ୟତା ଏବେ ତଦନ୍ତାଧୀନ ରହିଛି। କିଛି ଦିନ ତଳେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ କାରର ବିସ୍ଫୋରଣ ପରେ ପୁଣି ଥରେ ଏହି ଘଟଣା ଦେଶକୁ ଦୋହଲାଇ ଦେଇଛି।
During the investigation in FIR number 162 of the year 2025 of PS Nowgam, a huge quantity of explosive substances, chemicals and reagents were also recovered from Faridabad on 9th and 10th of November 25. This recovery, like the rest of the recoveries which we have done, was transported and kept securely in the open area of Police Station Nowgam. As part of the prescribed procedure, the samples of the recovery had to be forwarded for further forensic and chemical examination. On account of the voluminous nature of the recovery, this process was going on for the past 2 days, which means yesterday and day before, by the FSL team. Due to the unstable and sensitive nature of the recovery, the sampling process, the handling was being done with extreme caution, with utmost caution by the FSL team. However, unfortunately, during this course, last night around 11:20 p.m., an accidental explosion has taken place. Any other speculation into the cause of this incident is unnecessary.
ପ୍ରଖ୍ୟାତ ପରିବେଶବିତ୍ ତଥା ପଦ୍ମଶ୍ରୀ ପୁରସ୍କାର ବିଜେତା ସାଲୁ ମର୍ଦା ଥିମକାଙ୍କର 114 ବର୍ଷ ବୟସରେ ପରଲୋକ ଘଟିଛି। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଥିମକା ହଜାର ହଜାର ଚାରା ରୋପଣ କରିବା ଏବଂ ତାର ରକ୍ଷଣାବେକ୍ଷଣ କରି ପୁରା ଦେଶରେ ଚର୍ଚ୍ଚାକୁ ଆସିଥିଲେ। ବୃକ୍ଷଗୁଡ଼ିକ ସେ ନିଜର ସନ୍ତାନ ଭଳି ସୁରକ୍ଷା ଦେଉଥିବାରୁ ତାଙ୍କୁ ବୃକ୍ଷଙ୍କ ମା ବୋଲି କୁହାଯାଏ। ଥିମକାଙ୍କ ଜନ୍ମ 1911 ମସିହା ଜୁନ୍ 30ରେ ତୁମକୁର ଜିଲ୍ଲାର ଗୁଜି ତାଲୁକାରେ ହୋଇଥିଲା। କର୍ଣ୍ଣାଟକର ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରି ସବୁଜ ଓ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବାକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ଥିମକା ରାମନଗର ଜିଲ୍ଲାର ହୁଲିକଲ ଓ କୁଦୁର ମଧ୍ୟରେ 4-4.5 କିଲୋମିଟର ରାସ୍ତାରେ ତାଙ୍କ ସ୍ୱାମୀଙ୍କ ସହ ମିଶି 385ଟି ବରଗଛ ଲଗାଇଥିଲେ ଏବଂ ନିଜର ସନ୍ତାନ ପରି ସେଗୁଡ଼ିକର ଯତ୍ନ ବି ଦେଉଥିଲେ। ପରେ ସେ 8000ରୁ ଅଧିକ ବୃକ୍ଷରୋପଣ କରିଥିଲେ। ଥିମକାଙ୍କୁ ରାଷ୍ଟ୍ରୀୟ ନାଗରିକ ପୁରସ୍କାର 1995ରେ, ଇନ୍ଦିରା ପ୍ରିୟଦର୍ଶିନୀ ବୃକ୍ଷ ମିତ୍ର ପୁରସ୍କାର 1997ରେ, ହାମ୍ପି ବିଶ୍ୱବିଦ୍ୟାଳୟରୁ ନୋଡଜା ପୁରସ୍କାର 2010ରେ ଏବଂ ରାଜ୍ୟୋତ୍ସବ ପରି 12ରୁ ଅଧିକ ପୁରସ୍କାର ମଧ୍ୟ ମିଳିଥିଲା। 2019ରେ ପରିବେଶ ପାଇଁ ତାଙ୍କ ଅବଦାନକୁ ସ୍ୱୀକୃତି ପ୍ରଦାନ କରି କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। 2020ରେ କର୍ଣ୍ଣାଟକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରିଥିଲା। ଥିମକାଙ୍କ ପରଲୋକରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶୋକ ବ୍ୟକ୍ତ କରିବା ସହିତ ଏକ୍ସରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଥିମକାଙ୍କ ସମଗ୍ର ଜୀବନ ବୃକ୍ଷରୋପଣ ପାଇଁ ସମର୍ଥିତ ଥିଲା। ପରିବେଶ ପ୍ରତି ତାଙ୍କର ଏହି ଭଲ ପାଇବାକୁ ତାଙ୍କୁ ଅମର କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରକାଶ ପାଇଛି ଓଟିଇଟି 2025ର ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 66.50%। ପରୀକ୍ଷା ଦେଇଥିଲେ 72,413 ଜଣ ପରୀକ୍ଷାର୍ଥୀ, ଆଉ ପାସ୍ କରିଛନ୍ତି 48,153 ଜଣ ପରୀକ୍ଷାର୍ଥୀ। 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତ ସେପ୍ଟେମ୍ବର 27ରେ ହୋଇଥିଲା ପରୀକ୍ଷା। ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ବାତିଲ ହୋଇଥିଲା ପରୀକ୍ଷା। ବହୁ ବିବାଦ ପରେ ସେପ୍ଟେମ୍ବର 27ରେ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସୂଚନା ଥାଉ କି, ପୂର୍ବରୁ ଓଟିଇଟି ପ୍ରଶ୍ନ କେଳେଙ୍କାରୀ ମାମଲାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତଙ୍କ କଳା କାରନାମାର ଚିଠା ରଖିଛି। ପରୀକ୍ଷା ଲାଗି କେମିତି ପ୍ରଶ୍ନପତ୍ର ଲାପଟପ୍ରୁ ଚୋରି ହେଲା, ତତ୍କାଳୀନ ଉପସଭାପତି ନିହାର ମହାନ୍ତିଙ୍କ ଲାପଟପ୍କୁ ଡିଟିପି ଅପରେଟର ଜିତନ ମହାରଣା ଚଳାଇବାର କେମିତି ସକ୍ଷମ ହେଲା, ଜିତନ ଷଡ଼ଯନ୍ତ୍ର କରି ପ୍ରଶ୍ନପତ୍ର କିଭଳି ପଠାଇଲା, ପ୍ରଶ୍ନପତ୍ର କିଭଳି ଭାଇରାଲ ହେଲା, ଅନୁସନ୍ଧାନ କରି ସେ ସବୁର ତଥ୍ୟ ଚାର୍ଜସିଟ୍ରେ ଲେଖାଯାଇଛି। କେଳେଙ୍କାରୀଙ୍କ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି। 7ରୁ ଅଧିକ ଜିଲ୍ଲାର ଏହି କେଳେଙ୍କାରୀ ଲିଙ୍କ ସାମ୍ନାକୁ ଆସିଥିଲା। ହେଲେ ଏବେ ବି ଅନେକ ଦଲାଲ, ଶିକ୍ଷକ ନେତା କ୍ରାଇମବ୍ରାଞ୍ଚ କବ୍ଜା ବାହାରେ ରହିଛନ୍ତି। ତାଲିକା ଥିଲେ ବି କ୍ରାଇମବ୍ରାଞ୍ଚ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ କରିଥିଲେ 75,404 ଜଣ। ଏଥିରେ ଓଟିଇଟି ପରୀକ୍ଷା ଦୁଇ ଦୁଇ ଥର ବାତିଲ ହୋଇଥିଲା ଏବଂ ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ଚର୍ଚ୍ଚାରେ ଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ ମାମଲାରେ ପରିଷଦର ଉପସଭାପତିଙ୍କ ସମେତ ଅନେକ ଅସାଧୁ କର୍ମଚାରୀ ଓ ଶିକ୍ଷକ ମଧ୍ୟ ଗିରଫ ହୋଇଛନ୍ତି।
27/9/2025ରେ ଆମେ କରିଥିଲୁ, ତାର ରେଜଲ୍ଟ ଆଜି ପବ୍ଲିଶ କରିଛୁ। ଆମର ଏବେ ସକାଳୁ ଆମର ବୋର୍ଡ଼ର ଯେଉଁ ଆପ୍ରୋପ୍ରିଏଟ୍ କମିଟି ଅଛି, ଏକ୍ଜାମିନେସନ୍ କମିଟି, ଆଜି ତର୍ଜମା ହେଇଥିଲା। ରେଜଲ୍ଟ ବିଷୟରେ ସବିଶେଷ ତର୍ଜମା ହେଇଥିଲା। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଆମେ ଏକ୍ଜାମିନେସନ୍ କମିଟିରେ ବସିଥିଲୁ। ଆମ କମିଟି ଆପ୍ରୁଭ୍ କରିଛି। 75,403 ଜଣ ଆମର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 48,153 ଜଣ ପାସ୍ କରିଛନ୍ତି, ଯାହା ହେଉଛି 66.50 ପରସେଣ୍ଟେଜ। ଯଦି ଆମେ ପେପର ୱାଇଜ୍ କହିବା, ଦେବାଶିଷ ବାବୁ, ପ୍ରଥମ ଫାଷ୍ଟ ପେପରରେ 29,004 ଜଣ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ଆପିୟର କରିଥିଲେ 27,533, ଆଉ ତା ଭିତରୁ 27,000ରୁ ପାସ୍ କରିଛନ୍ତି 12,988 ଜଣ, ଯାହାକି 47.17। ସେମିତି ଆମର ଯେଉଁ ପତ୍ର 2 ଥିଲା ବା ପେପର 2, ସେଥିରେ 46,399 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା କିନ୍ତୁ ଆପିୟର କରିଥିଲେ 44,880 ଜଣ। ସେ 44,880 ଜଣରୁ 35,135 ଜଣ କ୍ୱାଲିଫାଇ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 78 ବା 78.35।
ନୂଆପଡ଼ା ଉପନିର୍ବାଚନରେ ତବଲା ତୋଡ଼ ବିଜୟ ବିଜେପିର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବଡ଼ ବିଜୟ ହାସଲ କରିଛନ୍ତି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସକୁ 83,748 ଭୋଟରେ ହରାଇ ସେ ବିଜୟ ହାସଲ କରିଛନ୍ତି। ଜୟ ଢୋଲକିଆଙ୍କୁ 1,23,869 ଖଣ୍ଡ ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 40,121 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପରାଜୟ ପାଇଁ ସମ୍ବଳର ଅଭାବକୁ ଦାୟୀ କରିଛନ୍ତି ଘାସିରାମ ମାଝୀ। ଉପଯୁକ୍ତ ସମର୍ଥନ ଓ ସମ୍ବଳ ନ ମିଳିବାରୁ ହାରିଥିବା ସେ କହିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଖଣ୍ଡ ଭୋଟ ମିଳିଛି। ବାପା ରାଜୁ ଢୋଲକିଆ ଓ ନୂଆପଡ଼ାବାସୀଙ୍କ ଆଶୀର୍ବାଦରୁ ଜିତିଥିବା କହିଛନ୍ତି ଜୟ ଢୋଲକିଆ। ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇ ନୂଆପଡ଼ାରେ ସେ ବିଜୟ ଶୋଭାଯାତ୍ରା କରିଛନ୍ତି। ଏହି ବିଜୟ ନୂଆପଡ଼ାବାସୀଙ୍କର ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ଦିନ ରାତି ଏକ କରିଦେବେ। ଏତେ ବଡ଼ ବ୍ୟବଧାନର ବିଜୟ ହେବା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶ ଆଭିମୁଖ୍ୟକୁ ନୂଆପଡ଼ାବାସୀଙ୍କ ଆସ୍ଥା ପ୍ରକଟ କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ। ଆଜି ଭୋଟ ଗଣତି ଫଳ ପ୍ରକାଶ ପାଇବା ପରେ ତାଙ୍କୁ ପୁଣି ଥରେ ଦ୍ୱିତୀୟ ସ୍ଥାନ ମିଳିଛି। ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ ସେ ଏକାଧିକ ଥର ନିର୍ବାଚନ ହାରିଥିଲେ ମଧ୍ୟ ଆଶା ହରାଇ ନାହାନ୍ତି। ଆଗକୁ ଯେତେ ନିର୍ବାଚନ ହେବ, ସେ ନୂଆପଡ଼ାରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ପୁଣି ଥରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ରୁଲିଂ ପାର୍ଟି ବିଜେପି ପଇସା ସବୁ କିଣି ଦେଇଛି।
और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ। ବ୍ୟକ୍ତିତ୍ୱର ବ୍ୟକ୍ତି, ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ। ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ, ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱର କିଛି, ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି। ମୁଁ 40 ବର୍ଷ କାମ କରୁଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ, ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଫୋନ କରିବେ। ବାବା ବିଶ୍ୱାସ ଦାସ ସକାଳ ପର୍ଯ୍ୟନ୍ତ ଫୋନ କରିଥିଲେ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ତନ୍ତ୍ରୀ କାହାର କିଛି କାମ ଲାଗୁନି, ଏ ପଇସାର କାମ ଅଛି। ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା ସେ। ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5000 ଦେଇଛନ୍ତି, କମ ସେ କମ ମୋର ଦାନ୍ 2 ଲାକ୍ସ ଭୋଟର୍ସକୁ ନେଇଛନ୍ତି। ନାଇଁ, ବିଗତ ଲୋକ ଦେଇଥିଲେ, ଭୋଟ ଦେଲେ, କିନ୍ତୁ ଏ ତ ପାର୍ଟି ଲାଇନ୍ ବୋଲିକି କିଛି ସାହାଯ୍ୟ ମାଗିନେ।
ବ୍ରେକ୍ ପରେ ସ୍ୱାଗତ। ସଙ୍କଟରେ ଓଲିଉଡ ଜଗତ। ପୂର୍ବରୁ ଅଭିଜିତ ମଜୁମଦାର ବରିଷ୍ଠ ସଙ୍ଗୀତଜ୍ଞ ହସ୍ପିଟାଲ ବେଡ୍ରେ ଥିବାବେଳେ ଏବେ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛି ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହ୍ୟୁମାନଙ୍କୁ ଶୁକ୍ରବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଓଲିଉଡ ଜଗତ ସିଙ୍ଗର ଅରିଜିତ ସିଂ। ଅରିଜିତ ସିଂ ବୋଲାଉଥିବା ହ୍ୟୁମାନ ସାଗର। ଖାଲି ହ୍ୟୁମାନ ନୁହନ୍ତି, ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଦୀର୍ଘ 2 ମାସ ହେଲାଣି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭଗବାନଙ୍କ କୃପାରୁ ତାଙ୍କ ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ କଥା ହେଉଛି, ଖାଲି ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାର ନୁହେଁ, କିଛି ଦିନ ପୂର୍ବରୁ ଓଲିଉଡ ଅଭିନେତା ବୁଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତେବେ ଜଣକ ପରେ ଜଣେ ଓଲିଉଡ କଳାକାରମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା ଖେଳାଇଛି। ଆଉ ଅନେକ ପ୍ରଶଂସକ କହୁଛନ୍ତି, ବଲିଉଡ ଭଳି ଓଲିଉଡକୁ ବି କାହାର ନଜର ଲାଗିଯାଇଛି। ସରିଛି ଭୋଟ ଗଣତି, ବଡ଼ ବିଜୟ ହାସଲ କରିଛି ଏନ୍ଡିଏ। ବିହାରରେ ଏଥର ଏନ୍ଡିଏର ସୁନାମି ଦେଖିବାକୁ ମିଳିଛି। 200ରୁ ଅଧିକ ଆସନରେ ବିଜୟୀ ହୋଇଛି ମେଣ୍ଟ। ପଛରେ ପଡ଼ିଯାଇଛନ୍ତି ବିରୋଧୀ କଂଗ୍ରେସ ଏବଂ ଆରଜେଡି। ଶକ୍ତ ଝଟକା ଲାଗିଛି ବିରୋଧୀଙ୍କୁ। ତେବେ ଭୋଟ ସେୟାରକୁ ଦେଖିଲେ କିଛି ଭିନ୍ନ ଭିନ୍ନ କଥା କହୁଛି ଗଣିତ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଏଥର ନିର୍ବାଚନ ଲଢ଼ୁଥିବା ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଦଳକୁ 23% ଭୋଟ ମିଳିଛି, ଯାହା ଭାରତୀୟ ଜନତା ପାର୍ଟିକୁ ମିଳିଥିବା ଭୋଟରୁ 2.92% ଅଧିକ। ଏହା ସହ ଜେଡିୟୁକୁ ମିଳିଥିବା ଭୋଟରୁ 3.75% ବେଶୀ। ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁସାରେ 2020 ନିର୍ବାଚନରେ ଆରଜେଡି 23.11% ଭୋଟ ପାଇଥିଲା। 144ଟି ଆସନରେ ଦଳର ପ୍ରାର୍ଥୀ ଲଢ଼ିଥିଲେ। ସେମାନଙ୍କ ମଧ୍ୟରୁ 75 ଜଣ ବିଜୟ ଲାଭ କରିଥିଲେ। ଚଳିତ ଥର ଦଳ 141ଟି ଆସନରେ ଲଢ଼ିଥିଲା, କିନ୍ତୁ ମାତ୍ର 25ଟି ସିଟ୍ରେ ଦଳର ପ୍ରାର୍ଥୀ ଜିତିଛନ୍ତି, ଯାହା ଦଳର ଦ୍ୱିତୀୟ ସବୁଠୁ ଖରାପ ପ୍ରଦର୍ଶନ। 2010ରେ ଦଳ ମାତ୍ର 22ଟି ସିଟ୍ରେ ବିଜୟ ହାସଲ କରିଥିଲା। ଆରଜେଡି ସହଯୋଗୀ କଂଗ୍ରେସ ଏଥର ଗୁରୁତର ଭାବେ ଫେଲ୍ ହୋଇଛି। ଦଳ ମାତ୍ର 6 ଆସନ ହାତେଇଛି। ସିପିଆଇଏମ୍ଏଲ୍ 2ଟି ଆସନ ଜିତି ମହାଗଠବନ୍ଧନରେ ମୋଟ ଆସନକୁ 35 ଛୁଆଇଛନ୍ତି। ଅନ୍ୟ ଦିଗରେ ଏନ୍ଡିଏ 202ଟି ଆସନରେ ଜିତିଛି। ଏହା ମଧ୍ୟରୁ ବିଜେପି 89, ଜେଡିୟୁ 85 ଏବଂ ଏଲ୍ଜେପି 19, ଆୱାମ ମୋର୍ଚ୍ଚା 5ଟି, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା 4ଟି ସିଟ୍ ହାତେଇଛନ୍ତି। ବିଜେପିର ଭୋଟ ସେୟାର ମଧ୍ୟ 19.46ରୁ ବଢ଼ି 20.08ରେ ପହଞ୍ଚିଛି। ପୂର୍ବ ବର୍ଷ ତୁଳନାରେ କମ୍ ସିଟ୍ରେ ଲଢ଼ିଥିଲେ ବି ଭୋଟ ସେୟାର ବଢ଼ିଛି। ସେହିପରି ଜେଡିୟୁରେ ଭୋଟ ସେୟାର 15.39%ରୁ 19.25କୁ ବୃଦ୍ଧି ପାଇଛି। 2020ରେ ଦଳ 115 ଆସନରେ ଲଢ଼ିଥିବା ବେଳେ ଏଥର 101 ଆସନରେ ମଇଦାନକୁ ଓହ୍ଲାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଫାଉଣ୍ଡେସନ ଏବଂ ଜେପିଏମ୍ ରୋଟରୀ ଚକ୍ଷୁ ଚିକିତ୍ସାଳୟଙ୍କ ଯୁଗ୍ମ ପ୍ରୟାସରେ ଆୟୋଜିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ପରୀକ୍ଷା, ମାଗଣା ଔଷଧ ବିତରଣ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ମୋତିଆ ବିନ୍ଦୁ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ କଟକକୁ ସ୍ଥାନାନ୍ତରିତ କରାଯାଇଛି। ମୋତିଆ ବିନ୍ଦୁ ଚିହ୍ନଟ ହେବା ସହ ଅପରେସନ, ଔଷଧ ଓ ଖାଦ୍ୟ ପାନୀୟ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମା ଫାଉଣ୍ଡେସନ ଉଠାଇବ। ରୋଗୀମାନେ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମା ଫାଉଣ୍ଡେସନ ଚେୟାରମ୍ୟାନ ଅମ୍ବିକା ଲେଙ୍କା ପ୍ରକାଶ କରିଛନ୍ତି। ଏହି ଶିବିରକୁ ପୁଷ୍ପଲତା ଲେଙ୍କା, କୌଶଲ୍ୟା ସାହୁ, ପ୍ରବୀଣ ସାହୁଙ୍କ ସମେତ ରୋଟାରୀ କ୍ଲବର ସମସ୍ତ ସଦସ୍ୟ ସାମୂହିକ ଭାବେ ସମ୍ମିଳିତ ହୋଇ ରୋଗୀମାନଙ୍କୁ ସହଯୋଗ କରିଥିଲେ।
ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନର ମୁଁ ଚେୟାରମ୍ୟାନ୍ ଅଛି। ଆମେ ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ହାରାହାରି 14ଟାରୁ 15ଟା ଜିଲ୍ଲାରେ ସବୁ ଜାଗାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି କିମ୍ବା ଆଖିରେ କିଛି ସମସ୍ୟା ଅଛି, ସବୁ ଜିଲ୍ଲାରେ ଆମର ମା ଫାଉଣ୍ଡେସନ ଏବଂ ରୋଟାରୀ I hospital ମିଳିତ ଆନୁକୂଲ୍ୟରେ I camp କରାଯାଉଛି। ଆଜି ଢେଙ୍କାନାଳ ଜିଲ୍ଲାର ବାଇସିଙ୍ଗା ଗ୍ରାମ ପଞ୍ଚାୟତର ବାଇସିଙ୍ଗାର ସ୍ୱପ୍ନେଶ୍ୱର ମନ୍ଦିରଠାରେ ଆଜି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ହାରାହାରି 100ରୁ ଅଧିକା ଚକ୍ଷୁ ବାଧିତ ରୋଗୀମାନେ ଆସିଥିଲେ। ସେଥିରୁ ଆମେ 10 ଜଣ ରୋଗୀଙ୍କୁ ଚିହ୍ନଟ କରିଥିଲୁ ଯାହାଙ୍କ ଆଖିରେ ମୋତିଆବିନ୍ଦୁ ହେଇଛି। ସେମାନଙ୍କୁ ଆମେ ରୋଟାରୀ I ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ସେମାନଙ୍କର ଯିବା ଆସିବା, ଖାଇବା, ରହିବା ଏବଂ ଅପରେସନ, ମେଡିସିନ, ଚଷମା ଇତ୍ୟାଦି ସମ୍ପୂର୍ଣ୍ଣ ରୋଟାରୀ I hospital ଏବଂ ମା ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆଯିବ। ଏମିତି ଆମର ମା ମାନଙ୍କୁ ଜରାୟୁ ଜନିତ କୌଣସି ସମସ୍ୟା ନ ହେବ, ୟୁଟ୍ରସ୍ କ୍ୟାନ୍ସର ଯାହାକୁ କହୁଛନ୍ତି, ୟୁଟ୍ରସ୍ କ୍ୟାନ୍ସର ନ ହେବା ପାଇଁ ଆମେ ଏବେ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛୁ। ସେଥିରେ ଆମର 2300 ଭଲ୍ୟୁଣ୍ଟିୟର ଓଡ଼ିଶାରେ କାମ କରୁଛନ୍ତି। ସମସ୍ତେ ମହିଳା, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଆଉ ମା ଫାଉଣ୍ଡେସନ ଦ୍ୱାରା ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବହୁତ ଲୋକ ଉପକୃତ ହେଲେଣି। ଆମେ ବର୍ତ୍ତମାନ ସୁଦ୍ଧା 14ଟାରୁ 15ଟା ଜିଲ୍ଲା କଭର କରିସାରିଲାଣୁ। ଆଗକୁ ଲକ୍ଷ୍ୟ ଅଛି ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ ପହଞ୍ଚିବୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ, କେମିତି ମାତୃ ମୃତ୍ୟୁ ହାର କମେଇବୁ ଏବଂ ଏଇ ଯେଉଁ ଜରାୟୁ କର୍କଟ ଜନିତ ଯେଉଁ ସମସ୍ୟା ଅଛି ତାକୁ ଓଡ଼ିଶାରୁ କେମିତି ବିଲୁପ୍ତ କରିବୁ, ଇଏ ଆମର ଲକ୍ଷ୍ୟ। ଏବଂ
ଗ୍ରାମୀଣ ଅଞ୍ଚଳରେ ଚକ୍ଷୁ ସୁସ୍ଥତା ଆଣିବା ଲକ୍ଷ୍ୟରେ ଏହି ପଦକ୍ଷେପ ସ୍ଥାନୀୟ ଲୋକମାନଙ୍କ ମନରେ ଏକ ନୂତନ ଆଶା ସୃଷ୍ଟି କରିଛି। ଢେଙ୍କାନାଳରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଏନ୍ଟିଭି। 34ତମ ବିଶ୍ୱ ମଧୁମେହ ଦିବସ ଅବସରରେ ଆଜି କଟକ ସ୍ଥିତ ହୋଟେଲ ଆକବରୀ କଣ୍ଟିନେଣ୍ଟାଲ ହଲ୍ଠାରେ ବିଶ୍ୱ ମଧୁମେହ ଦିବସ ଆୟୋଜନ କରାଯାଇଥିଲା। ଦିବ୍ୟ ଆଦିତ୍ୟ ଡାଇବେଟିସ୍ କେୟାର କଟକ ମୁଖ୍ୟ ପ୍ରଫେସର ଡକ୍ଟର ଆଦିତ୍ୟ ବିକ୍ରମ ମିଶ୍ର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଦେବା ସହିତ ବହୁମୂଲ୍ୟ ଜୀବନ ବଞ୍ଚାଇବାକୁ ହେଲେ ଗୋଟିଏ ଭଗବାନ ସହିତ ଡାକ୍ତରଙ୍କୁ ସମାନ ସହିତ ତୁଳନା ମଧ୍ୟ କରିଥିଲେ। ଡାକ୍ତର ମିଶ୍ର ତାଙ୍କ ଭାଷଣରେ କହିଥିଲେ, ମଧୁମେହ ରୋଗକୁ ପ୍ରତିରୋଧ କରିବା ପାଇଁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ ବ୍ୟାୟାମ ସହିତ ଠିକ୍ ସମୟରେ ଔଷଧୀୟ ଉପଚାର କଲେ ମଧୁମେହ ରୋଗକୁ ଆମେ ଦୂରେଇ ଦେବା। ଡାକ୍ତର ମିଶ୍ର ପ୍ରମାଣିତ କରି କହିଲେ, ପଖାଳର ଗୁଣ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ାଇଥାଏ। ଅନେକ ଖାଦ୍ୟ ଉପରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଖାଦ୍ୟ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି ବୋଲି ଉପଦେଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଧର ନାୟକ, ଏସ୍ପି ମିଶ୍ର, ରେଶୋରୀ ଦାସ, ଦାସ ମିଶ୍ର, ତୃପ୍ତି ଶିକ୍ଷା ମିଶ୍ର, ହିମାଦ୍ରି ତନୟା ମିଶ୍ର ଅନେକ ସହିତ ଅନେକ ମଧୁମେହ ରୋଗରୁ ମୁକ୍ତି ପାଇଥିବା ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତି ବିଶେଷକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଏତିକି ଖାଲି କହିବି, ମୁଁ ତ ଷ୍ଟାଟିଷ୍ଟିସିଆନ ନୁହେଁ କି ମୋ ପାଖରେ ସେ ଷ୍ଟାଟିଷ୍ଟିକାଲ ଫିଗର ନାହିଁ, କିନ୍ତୁ ଡାଇବେଟିସର ଆମେ ପ୍ରାୟ ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଡାଇବେଟିସ୍ ହେଇଗଲାଣି। ତେଣୁକରି ଷ୍ଟାଟିଷ୍ଟିକାଲ ଡାଟା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଆମେ ଯଦି କିଛି କାମ, ଏକ୍ସରସାଇଜ ଯଦି ନ କରିକି ଅତ୍ୟଧିକ ଫ୍ୟାଟି ଫୁଡ ଖାଇ ଚାଲିବା ଆଉ ଅନ୍ୟ ଅତ୍ୟଧିକ ନିଶା ପାଣି ଇତ୍ୟାଦି କରିବା, ବ୍ୟାୟାମ କରିବା ନାହିଁ ଆଉ ଜଙ୍କ ଫୁଡ ଗୁଡାଏ ଖାଇବା, ତା ଦ୍ୱାରା ଡାଇବେଟିସ୍ ହବାର ଚାନ୍ସ ବହୁତ ଥାଏ। ନର୍ମାଲ ଡାଇବେଟିସ୍ ଯୋଉମାନେ ଯଦି ଡାଇବେଟିସ୍ ଲୋକ ଅଛନ୍ତି, ମୁଁ ତାଙ୍କୁ କହିବି ନର୍ମାଲ ଖାଦ୍ୟ ଖାଇବାକୁ, ମାନେ ଏଇ ଭାତ ଡାଲି। ସେଇଆ ହିଁ ଆମର ଆଜି ସଚେତନତା କରାଯାଉଛି ସେରି ଉପରେ ଯେ ଭାତ ଡାଲି ଖାଇବା ଦରକାର, ଆଳୁ ଖାଇବା ଦରକାର, ପଖାଳ ବି ଖାଇବା ଦରକାର। ଖାଦ୍ୟ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହେ। ଅଖାଦ୍ୟ ଭିତରେ ହଉଛି କଲରା, ପିତା, ସୁଗାର ଫ୍ରି ଏବଂ ଅତ୍ୟଧିକ ଆମିଷ ଦ୍ରବ୍ୟ, ଏଗୁଡାକ ହଉଛି ଅଖାଦ୍ୟ। ଆକୁ କଣ୍ଟ୍ରୋଲ କରିପାରିବ କଲେ ଆମ ରୋଗଟିର ନିୟନ୍ତ୍ରିତ ହେଇପାରିବ। ତ ମୁଁ ପୁରା ମନା କରୁଛି, ସକାଳୁ ଡାଇବେଟିସ୍ ପେସେଣ୍ଟ ମାନେ ସକାଳୁ ଚାଲିବା କଥା ନୁହେଁ ସେ ଖାଲି ପେଟରେ, କାହିଁକି ନା ଖାଲି ପେଟରେ ଚାଲିଲେ ଅନେକ ବିପତ୍ତିରେ ପକାଏ। କିନ୍ତୁ ଡାଇବେଟିସ୍ ଲୋକ ଯଦି ସୁଗାର କମେଇବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ଭଲ ହବ ଲଞ୍ଚ ପରେ ଆଉ ଡିନର ପରେ। ଲଞ୍ଚ ପରେ ଯଦି ଘର ଭିତରେ ବା କୌଣସି ବାରଣ୍ଡା ଫରଣ୍ଡା ଚାଲିପାରିଲେ ଭଲ। ଆଉ ଆମର ଆମେରିକାନ ଡାଇବେଟିକ୍ ଆସୋସିଏସନ କହୁଛି ସପ୍ତାହକୁ 150 ମିନିଟ ଭିତରେ ରହିପାରିଲେ ହେଲା। ତାହେଲେ ଦିନକୁ 20 ବା 22 ମିନିଟ ପଡିଲା ତାରି ଭିତରେ। ଆଉ ତାରି ଭିତରେ ସୀମିତ ଭାବରେ ନିଜ ଶରୀରକୁ ଅତ୍ୟଧିକ ପରିଶ୍ରମ ନ ଦେଇ ବା ପ୍ରେସର ନ ଦେଇ ଯେତିକି ସେ ଯଦି ରୋଗୀ ଚାଲିପାରୁଛି ତାହେଲେ ସେତିକି ଚାଲୁ। ତାକୁ ଜବରଦସ୍ତି 1-2 କିଲୋମିଟର ଚଲେଇବା ବି ଠିକ ନୁହେଁ କି ଅତି ଜୋରରେ ଚାଲିବା ବି ଠିକ ନୁହେଁ।
ଯେତିକି ବଡି ପରମିଟ୍ କରୁଛି, ସେତିକି ଭିତରେ ରୁହନ୍ତୁ।
ଶୁକ୍ରବାର ଦିନ ପରିବର୍ତ୍ତନ ଓ ଜୀବାନ୍ୟାସୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବାଘମୁଣ୍ଡସ୍ଥିତ ଲକ୍ଷ୍ମୀପୂଜା ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 30ଟି ବିଦ୍ୟାଳୟର ନର୍ସରୀ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଓ ଶଙ୍କର ପ୍ରସାଦ ମାଝୀ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସୁଦାମ ବିଶି, ଜିଲ୍ଲା ସାଂସ୍କୃତିକ ସଂଘ ବଲାଙ୍ଗୀର, ଥବୀର ଚରଣ ସାହୁ, ଚଙ୍ଘରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ, ଆର୍ତ୍ତତ୍ରାଣ ଶୁଣାଣି ଜଣେ କଳାକାର ପୀତାମ୍ବର ମେହେର, ସରପଞ୍ଚ ବାଘମୁଣ୍ଡା ଦେବାଶିଷ ସାହୁ, ଶାନ୍ତନୁ କୁମାର ସାହୁ, ଖୁଟଲା ବାରିକ, ଶେଷଦେବ ସିଂ ନାୟକ, ମଞ୍ଚ ପରିଚାଳକ ଦୀନବନ୍ଧୁ ବର୍ଗିତ, ବିନୋଦ ବିହାରୀ ଦାସ, ମୁରଲୀଧର ମହାମଲ୍ଲିକ, ଚନ୍ଦ୍ରଶେଖର ବାଗ, ସମ୍ପାଦକ ମୀନକେତନ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଅନେକ କୁନି କୁନି କଳାକାରମାନେ ନାଟକ ଏବଂ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଚେନ୍ କୁଲିକା ମେନ୍ କୁଲି ବୈଭବ ସୂର୍ଯ୍ୟବଂଶୀ। କେବଳ ଗ୍ରାଉଣ୍ଡରେ ନୁହେଁ, କ୍ରିକେଟ ଇତିହାସରେ ନୂଆ ଏକ ଫର୍ଦ୍ଦ ଯୋଡ଼ିଲେ କ୍ରିକେଟର ଛୋଟେ ସରକାର ବୈଭବ ସୂର୍ଯ୍ୟବଂଶୀ। ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଦେଲେ ଏହି କମ୍ ବୟସର ଷ୍ଟାର କ୍ରିକେଟର। ଆଇପିଏଲ୍ ପରେ ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ନିଜର ଶକ୍ତି ଦେଖାଇଛନ୍ତି ବୈଭବ। ଆଉ ଧୂଆଁଧାର ପାଳି ପରେ ତାଙ୍କ ପାଇଁ ଟିମ୍ ଇଣ୍ଡିଆର ରାସ୍ତା ସହଜ ହୋଇଯାଇଛି। ଏସିସି ପୁରୁଷ ଏସିଆ କପ୍ ରାଇଜିଂ ଷ୍ଟାର 2025ରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ଧମାକା କରିଥିଲେ। ନଭେମ୍ବର 14 ଶୁକ୍ରବାର ଦିନ ଦୋହରା West Indies park international cricket ଷ୍ଟାଡିୟମରେ ମିଳିତ ଆରବ ଏମିରେଟ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବୈଭବ ମାତ୍ର 32 ବଲ୍ରେ ଶତକ ହାସଲ କରିଥିଲେ। ଶତକ ପୂରଣ କରିବା ପରେ ମଧ୍ୟ ବୈଭବଙ୍କ ତେଜ କମିନଥିଲା। ସେ ମୋଟ 42ଟି ବଲ୍ରେ 144 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ 15ଟି ଛକା ଏବଂ 11ଟି ଚୌକା ମଧ୍ୟ ସାମିଲ ଥିଲା। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏହି ଇନିଂସ ସମୟରେ ମାତ୍ର 17 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ବୈଭବ ନମନ ଧୀରଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ମାତ୍ର 56 ବଲ୍ରେ 163 ରନ୍ ଯୋଡ଼ିଥିଲେ। ନମନ 22 ବଲ୍ରେ 34 ରନ୍ କରିଥିଲେ। ବୈଭବ ମହମ୍ମଦ ଫରାଜୁଦ୍ଦିନ ବଲ୍ରେ ଅହମ୍ମଦ ତାରିଖ ହାତରେ କ୍ୟାଚ୍ ହୋଇଥିଲେ। ବୈଭବଙ୍କ 32 ବଲ୍ର ଶତକ ପୁରୁଷ ଟି20 କ୍ରିକେଟର ଦ୍ରୁତତମ ଭାରତୀୟ ଶତକ ତାଲିକାରେ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛି। ଅଳ୍ପ ବୟସରୁ ବଡ଼ ମଞ୍ଚରେ କ୍ରମାଗତ ଭାବେ ଚମତ୍କାର ପ୍ରଦର୍ଶନ ଏବଂ ରେକର୍ଡ ଭଙ୍ଗା ଇନିଂସ ଏହା ଦର୍ଶାଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତରେ ଭାରତୀୟ କ୍ରିକେଟର ବଡ଼ ତାରକା ହୋଇପାରନ୍ତି। ବୈଭବ ଇଣ୍ଡିଆର ଅଣ୍ଡର 19 ଏବଂ ଇଣ୍ଡିଆ ଏ ଦଳର ଅଂଶ ହୋଇସାରିଛନ୍ତି। ବର୍ତ୍ତମାନ ସିନିୟର ଦଳରେ ପ୍ରବେଶ କରିବା ଅପେକ୍ଷାରେ ଅଛନ୍ତି। ଅନ୍ତତଃ ପକ୍ଷେ ଟି20 ଅନ୍ତର୍ଜାତୀୟ ପାଇଁ ବୈଭବକୁ ଭାରତୀୟ ଚୟନକର୍ତ୍ତା ଆଗାମୀ ମାସରେ ଚୟନ କରିପାରନ୍ତି। ତାଙ୍କର ବର୍ତ୍ତମାନର ଫର୍ମକୁ ଦୃଷ୍ଟିରେ ରଖି ଏହି ଚର୍ଚ୍ଚା ତୀବ୍ର ହୋଇଛି। ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍ ମଧ୍ୟ ଟ୍ୱିଟ୍ କରି ଅନେକ ପ୍ରଶଂସା କରିଛନ୍ତି ଚକୋଲେଟ୍ ବୟ ସୂର୍ଯ୍ୟବଂଶୀଙ୍କର। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ନ ହେଉଣୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ବାହାରକୁ ବାହାରିବା ପୁରା ମୁସ୍କିଲ ହୋଇପଡ଼ୁଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଯାଏ କମ୍ ରହିଛି। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ଫଳରେ ଥଣ୍ଡା ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ିର ରାତି ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାତ୍ର 6 ଦିନ ମଧ୍ୟରେ ପାରଦ 6.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ରାଜ୍ୟର 19 ସହର 15 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ପାରଦ 7.5 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 8.2, ଭବାନୀପାଟଣା ଓ ନବରଙ୍ଗପୁରରେ 11.5, ଅନୁଗୁଳରେ 11.6, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ 12.2, କୋରାପୁଟ ଓ ଢେଙ୍କାନାଳରେ 13.2, ବଲାଙ୍ଗୀରରେ 13.5, ସମ୍ବଲପୁରରେ 13.8, ସୋନପୁରରେ 13.9, ରାୟଗଡ଼ାରେ 14.4, ଟିଟଲାଗଡ଼ରେ 14.5 ଡିଗ୍ରୀର ରେକର୍ଡ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।